ସାଧାରଣ ଉପଭୋକ୍ତାଙ୍କ ଅଭିଯୋଗ ଶୁଣୁନାହାନ୍ତି ଭାପୁର ବିଦ୍ୟୁତ ବିଭାଗର କର୍ମଚାରୀ। ଲୋକଙ୍କ କାମ ପାଇଁ ହୋଇଛି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ। ସେମାନଙ୍କ ଦ୍ୱାରା ପ୍ରଦତ୍ତ ମାସିକ ବିଲ୍ର ଲାଭାଂଶରୁ କର୍ମଚାରୀଙ୍କୁ ମିଳୁଛି ଦରମା। ହେଲେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି ଭାପୁର ବିଦ୍ୟୁତ ବିଭାଗ କର୍ମଚାରୀ। ଭାପୁର ଇଲେକ୍ଟ୍ରିକ୍ ଅଫିସରେ ଚାଲିଛି ମନମୁଖୀ କାରବାର।
ସାର୍, କରିଦେଲେ ତ?
ହୁଁ।
କରିଦେଲେ ତ?
କହିନି।
ଏଁ?
ଏଇଟା ଆମ ଘରେ ଏଇଟା ଡିଭିଜନ ପଠେଇଛି, ସେ କରିସାରିଲା ପରେ ମୁଁ କହିବି।
ସୁରେଶ ଭାଇ, କେତେ ଦିନ ଭିତରେ ହେଇଯିବ ଏଟା?
ସେମିତି ଗ୍ୟାରେଣ୍ଟି ଦେଇହେବ।
ବର୍ଷେ ହେଲା ମୁଁ କମ୍ପ୍ଲେନ୍ କରି ଆସୁଛି।
ଏଇଟା ତ ବର୍ଷେ ହେଲା ମିଟର ଲାଗିନି।
ମାର୍ଚ୍ଚରୁ ଲାଗିଲାଣି, ଏଇଟା କେଉଁ ମାସ ହେଲା?
ହୁଁ, ଚାରି ଚାରି ଲାଗିଛି, ମାର୍ଚ୍ଚ ଲାଗିଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ମାର୍ଚ୍ଚଟା କ'ଣ ଚାରି?
ହଁ, ଠିକ୍ ଅଛି। ବର୍ଷେ 11 ମାସ ମାନେ କେତେ ଆଉ?
ହୁଁ, ଲାଇନ୍ ତାହେଲେ କାଟି ଦେଉନି, ଦରକାର ନାହିଁ।
କ'ଣଟେ?
ଲାଇନ୍ ଯଦି ଆପଣ ଦରକାର ନାହିଁ, ଲାଇନ୍ କାଟି ଦିଅନ୍ତୁ। ଠିକ୍ ଅଛି।
ଲାଇନ୍ଟା କାଟିଦେବା ପାଇଁ ଆପଣ କ'ଣ ପାଇଁ କହୁଛନ୍ତି?
ଆପଣ ନୟାଗଡ଼ ଯାଆନ୍ତୁ।
ନୟାଗଡ଼ ଯିବି?
ହୁଁ। ନୟାଗଡ଼ ଯାଆନ୍ତୁ।
ଠିକ୍ ଅଛି।
ସ୍ଥାନୀୟ ଅଞ୍ଚଳର ମଧୁସୂଦନ ପରିଡ଼ା ନାମକ ଉପଭୋକ୍ତାଙ୍କର ଭାପୁର ବାସଭବନରେ ଇଲେକ୍ଟ୍ରିକ୍ ବିଲ୍ରେ 858 ୟୁନିଟ୍ ଭୁଲରେ ଆଡ୍ କରିଛନ୍ତି କର୍ମଚାରୀ। ଦୀର୍ଘ ଦିନ ହେଲା ବିଲ୍ରେ ଥିବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ବି ହେଉନି ସମସ୍ୟାର ସମାଧାନ। ତେବେ ସେ ସମ୍ପର୍କରେ ପଚାରିବାରୁ କହୁଛନ୍ତି, କେତେ ଦିନ ଲାଗିବ ସମାଧାନ ପାଇଁ କିଛି କହିହେବ ନାହିଁ। ଯଦି ଅସୁବିଧା ହେଉଛି ତେବେ କରେଣ୍ଟ କାଟିଦିଅ ବୋଲି ଉପଭୋକ୍ତାଙ୍କୁ ବିଦ୍ୟୁତ ବିଭାଗ କର୍ମଚାରୀ କହୁଥିବାର ଭିଡିଓ ଏବେ ହେବାରେ ଲାଗିଛି ଭାଇରାଲ। ଭାପୁରରୁ ବିଶ୍ୱଜିତ ବାରିଙ୍କ report, Awaaz Media. Please subscribe Awaaz Media on YouTube.